ମକରାସନ। ଶଲଭାସନ ପରେ ମକରାସନ। ମକରାସନ କେମିତି? ବାଁ ହାତ ଉପରେ ଡାହାଣ ହାତ ରହିଲା, ବାଁ ପଟକୁ ମୁହଁ ରହିବ, ଏମିତି ସେ। ଗୋଡ଼ ସବୁ ଉଲ୍ଟା ଆଡ଼କୁ ଯିବ, ଗଇଁଠି ସିଧା ସିଧା ରହିବ। ଗଇଁଠି ସବୁପଟେ ଦେଖ, ଗଇଁଠିକୁ ସିଧା ସିଧା ରଖିବ। ଭାଙ୍ଗି ଦିଅ ଗୋଡ଼କୁ, ମୁଡ଼ି ଦିଅ, ଉଲ୍ଟାଟା ମୋଡ଼। ହଁ, ସେଟା ମୋଡ଼, ବାସ୍। ସେମିତି କର ସମସ୍ତେ। ତାର ବାଁ ଗୋଡ଼କୁ ମୁହଁ କରିବ, ଏଇଟା ଭୁଜଙ୍ଗାସନ ନା, ଭୁଜଙ୍ଗାସନ କହୁଛି ଇଏ ଆଜ୍ଞା, ମକରାସନ। ତାର ବାଁ ଗୋଡ଼ ମାଡ଼ିକି ଚିତ୍ ହେଇକି ଶୋଇବା। ବାଁ ଗୋଡ଼ ମାଡ଼ିକି ଚିତ୍ ହେଇକି ଉପରକୁ ମୁହଁ କରିକି। ପବନ ମୁକ୍ତ ଆସନ କରିବା। ପବନ ମୁକ୍ତ ଆସନ। ହାତକୁ ଲକ୍ କରିବା। ହାତକୁ ଲକ୍ କରିବା, ଆଣ୍ଠୁକୁ ଭାଙ୍ଗିକି ନାକରେ ଲଗେଇବା। ପବନ ମୁକ୍ତ ଆସନ। ମୁଣ୍ଡ ବେଶୀ ଉଠିବନି, ଆଣ୍ଠୁ ପ୍ରେସର ହବ। ଆର ପାଖ ସେମିତି। ତାପରେ ଦିଟା ସାରା ଗୋଡ଼କୁ ଯୋଡ଼ିକି ଏକା ସାଙ୍ଗରେ। ସମସ୍ତେ କରୁଛ ନା କଥା ହଉଛ? ସମସ୍ତେ କରୁଛ ନା କଥା ହଉଛ? ହଁ, କଥା ନାହିଁ, କଥା ନାହିଁ, ଠିକ କରି କର। ପୁରା ପାରଫେକ୍ସନ କରିବା, ପୁରା ପାରଫେକ୍ଟ କରିବା। ପବନ ମୁକ୍ତ ଆସନ ପରେ ଉତ୍ତାନ ପାଦାସନ। ଉତ୍ତାନ ପାଦାସନରେ ଗୋଡ଼କୁ ଉଠେଇବା। ସେମିତି ଚିତ୍ ହେଇକି ଶୋଇଥିବା, ଗୋଡ଼କୁ ସିଧା ଉଠେଇବା। ଗୋଡ଼କୁ ଆଣ୍ଠୁ ସିଧା ରହିବ, ଗୋଡ଼କୁ ଉଠେଇବା, ତଳକୁ ଆସିବା, ନିଶ୍ୱାସ ଛାଡ଼ିବା। ଆର ଗୋଡ଼ ସେମିତି, ଡାହାଣ ଗୋଡ଼ ଉପରେ ବାଁ ଗୋଡ଼ ଉପରକୁ ଉଠେଇବା। କଥା ନାହିଁ, କର, ଠିକ କରି କର। ତାପରେ ଦିଟା ସାରା ଗୋଡ଼କୁ ଏକା ସାଙ୍ଗେ ଯୋଡ଼ିକି ଉଠେଇବା। ତଳକୁ ଆସିବା, ନିଶ୍ୱାସ ଛାଡ଼ିବା। ଉତ୍ତାନ ପାଦ ଆସନ।